ଛୋଟ କରି କାଟିଦେବ। ପନିପରିବା ଯାହା ଥିବ, ଆଳୁ, ଟମାଟୋ, ଆଉ ଗୋଟେ କ୍ଷୀରା ବୋଲି ଅଛି ଗୋଟେ ଜରୁରୀ, ଆଉ ପିଆଜ। ଏଇଟା ଅଛି ଆମର ଡାଲି ଫୁଟେଇବା ପାଇଁ ଫୁଟଣ, ବାସ୍, ଆଉ ମସଲା ଅଛି। ଆମେ ଏଠି ପ୍ରାୟତଃ ବେଶୀ ମସଲା ୟୁଜ୍ କରୁନୁ, ପୁରା ସାଦା ସିମ୍ପଲରେ ଚାଲିଛି। ଗ୍ୟାସ୍ ପ୍ରୋବ୍ଲେମ୍ ସମସ୍ତଙ୍କର ଅଛି ନା। ଚିଙ୍ଗୁଡ଼ି ସହିତ ଟିକେ ପରିବା ପକେଇକି ଘାଣ୍ଟିବା। ଆମର ଦେଶୀ ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲରେ କରିବା ଚିଙ୍ଗୁଡ଼ିକୁ ପରିବା ଘାଣ୍ଟ। ଆଜି ସେଇ ଭୁଲଟା ହେବନି, ଖାଇସାରିଲା ପରେ ଆଉ ଭିଡ଼ିଓଟା ହେବନି, ଖାଇବା ପୂର୍ବରୁ ଭିଡ଼ିଓ କରିକି ଦେଖେଇବି। ଚିଙ୍ଗୁଡ଼ି ମିକ୍ସ ପାଇଁ ପିଆଜ ରେଡ଼ି ହେଇଗଲା। କିଛି ସମୟ ପରେ ବ୍ରାଉନ୍ ହେଇସାରିଲେ ଟମାଟୋ ପକାଇବା, ଘାଣ୍ଟିବା। ଟମାଟୋ ଆସିଗଲା, ଟମାଟୋ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ଘାଣ୍ଟ। ଏବେ ଗରମ ଗରମ ବସେଇଦେବା। ଯିଏ ଯେଉଁଟା ଅଛ ସବୁ ପଳେଇ ଆସ ଖାଇବା। ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି, ଆସ, ଜଲ୍ଦି ଆସ। ରେଡ଼ି ଚିଙ୍ଗୁଡ଼ି ଘାଣ୍ଟ, ଡାଲ ଫ୍ରାଏ, ଭାତ। ଚାଲ ଖାଇଦେବା, କେମିତି ଟେଷ୍ଟ ଅଛି କହିବି ଖାଇସାରିଲା ପରେ।